ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି। ତ ଆପଣମାନେ ତ ଜାଣିଥିବେ, ଦୋଳପୂର୍ଣ୍ଣିମା ପାଖେଇ ଆସିଲାଣି, ଆଉ ମାତ୍ର ଗୋଟେ ଦିନ ରହିଲାଣି। ଆଉ ତ ସେଥିପାଇଁ ମୁଁ ବାହାରିଛି ସପିଂ କରିବା ପାଇଁ। ଇଏ ତ ଗଉଡ଼ମାନଙ୍କର ଦୋଳପୂର୍ଣ୍ଣିମା ହେଲା ସ୍ପେଶାଲ ପର୍ବ। ଏଇଟା ଗୋପାଳ କାଷ୍ଟ ଗଉଡ଼, ତ ଆମେ ବି ସେଇ କାଷ୍ଟର। ତ ସେଥିପାଇଁ ମୁଁ ବାହାରିଛି ସପିଂ କରିବା ପାଇଁ। ଆଉ ଢେର ସାରା ସପିଂ କରିବି, ଘର ପାଇଁ କିଛି କିଣାକିଣି କରିବାର ବି ଅଛି। ତ ଚାଲନ୍ତୁ ଯିବା, ଦେଖିବା ମୁଁ ଆଜି କ'ଣ ସବୁ ସପିଂ କରୁଛି ଆଉ କ'ଣ ସବୁ କିଣାକିଣି କରୁଛି। ତାର କାଇଁ ଘଣ୍ଟା ଲଗା, ଘଣ୍ଟା କ'ଣ ହେଲା? ଘଣ୍ଟା କାଇଁ? ଦେଖ ଦେଖ ଦେଖ, ସେଠୁ ଦେଖ।
ପୁଅ ତ ଡ୍ରେସ୍ ଆଣିବୁ, କେମିତି ଆଣିବୁ? ହୁଁ, ରହନା।
ଡ୍ରେସ୍ ତମେ ଆଣିବ, ହଁ ମାରିଦେଲା, ଆଉ କ'ଣ?
କେମିତି ଆଣିବ କହିପାରିବନି? ହୁଁ, କେମିତି ଆଣିବୁ? ହୁଁ।
ମୁଁ ନା। ଝିଅ ତ ଟିଉସନ୍ ଯାଇଛି।
ଝିଅ ଆସିଲେ କାନ୍ଦିବ। ଏଇ ରୋହନ, ଦିଦି ଆସିଲେ କାନ୍ଦିବ ନା? ଦିଦି ପାଇଁ ନେଇ ଆସିବା ଆମେ। ହଁ।
ନୂଆଟା ଗଲା କୁଆଡ଼େ?
କ'ଣ?
ପୁଅ ଚଷମା ଏଇଟା ଲଗେଇଦବ। ବାବା, ସେଦିନ ଲଗେଇଥିଲୁ, କୋଉଠି ଥୋଇଲୁ? କୁହ, ସେଦିନ ଲଗେଇଥିଲୁ ବା।
ଆଇଲୁ।
ମୋ ପାଇଁ ଚୁଡ଼ି ଆଣିବି।
ଆଉ ମା ପାଇଁ ଶାଢ଼ୀ ଆଣିବୁନି? ଶାଢ଼ୀ ଆଣିବୁ? ଯୁଆଡ଼େ ବାହାରିବୁ ଖାଲି ମାଆକୁ ପଚାରିବୁ କ'ଣ ଆଣିବୁ ତୋ ପାଇଁ, ନା?
ଗୋଡ଼ ମୁଦି ଆଣିବୁ। ଗୋଡ଼ ମୁଦି। ଦେଖନ୍ତୁ, ଏଇଟା ହେଲା ସାଲେପୁର ମାର୍କେଟ। ଆମେ ଏବେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ସାଲେପୁର ମାର୍କେଟ। ଦେଖନ୍ତୁ, ସାଲେପୁର ପ୍ରସିଦ୍ଧ ରସଗୋଲା ବିକଳାନନ୍ଦ କରଙ୍କର। ଏଇ ମୟୂର ନେବା।
ଫାଇନାଲି ଆମେ ଆସି ପହଞ୍ଚିଗଲୁ। ବାବା, ତମ ପାଇଁ କିଛି କିଣା ହବନି। ଆସିବ? ପାଠ ପଢୁଛ ତ ମନ ଦେଇକି? ପାଠ ପଢୁଛ ମନ ଦେଇକି? ସେଟା ପୁରା କେମିତା କହିଲ? ମାର୍ବଲ ସେଟା କେମିତା କହିଲ? ତାହେଲେ ଗୋଟେ ସ୍ପଟ୍ ଗୋଟା କଣ ହେଇଯାଇଛି। କ୍ୟାପ୍ ନେବ କାଇଁ? କ୍ୟାପ୍ରେ ନାଣ୍ଡୁ ଯେଉଁମାନେ ସେମାନେ ଲଗାନ୍ତି। ତମ ମୁଣ୍ଡରେ ଚୁଟି ଅଛି?
ଭାଇ, ଗୋଟେ କ୍ୟାପ୍ ଦେଖିଲ ଭାଇ।
କ୍ୟାପ୍ ନେବ କୋଉଟା ଦେଖନ୍ତୁ, ଦେଖିବା ଦେଖିବା କଣ କହୁଛି।
ଦେଖିଲ।
ବାବା ଠାକୁ।
ଗଣେଶଙ୍କୁ ଦେଖି ମୋ ପୁଅ ନମ ହେଲାଣି।
ମୋ ପୁଅର ବୁଦ୍ଧି ହେଇଗଲାଣି, ସ୍କୁଲ ଯାଉଛି। କୋଉଟା ନେଇଯା କି ସ୍ନେହା ପାଇଁ?
ଏଇଟା।
ଭଲ ଲାଗିବନି ତାକୁ? ବଢିଆ ମାନିବ ବା।
ହୁଁ, ଭଲ ଲାଗେ।
ସରୁ ଷ୍ଟୋନ୍ ଚୁଡ଼ି ଚାରିପଟି କିନ୍ତୁ ଷ୍ଟ୍ରଙ୍ଗ ନାହିଁ, ବାହାରିଯିବ।
ଏଟା କ'ଣ କହିଲେ, ତା ଦେହରେ ଇଏ ଦିଆଯାଇଛି ଭେଲଭେଟରେ।
ହୁଁ, ଏଟା ବାହାରିଯିବ।
ନାଇଁ, ବାହାରିବନି କିଛି। ଏଟା କିଛି ବି ବାହାରିବନି। କିନ୍ତୁ ଏଟା କ'ଣ କହିଲ, ଏଟା ହେଉଛି ଭେଲଭେଟ୍ ପାଇଁ ସାଇଡ଼ରେ ଭେଲଭେଟ୍ ଦେଇକି ମାନେ ସେଟ୍ ବନା ଆରାମ।
ଫାଇନାଲି ମୋର ସବୁ କିଣାକିଣି ସରିଗଲା ଆଉ ଏବେ ଆସି ଘରେ ପହଞ୍ଚିଲି। ବୁଲି ବୁଲି ଘରେ ଟାୟାର୍ଡ଼ ହେଇଯାଇଛି। ଆଜି ବହୁତ ବୁଲା ବି ହେଇଗଲା। ବ୍ୟସ୍ତ ଭିତରେ ଆପଣମାନଙ୍କୁ ଦେଖେଇ ପାରିନଥିଲି କ'ଣ ସବୁ ସପିଂ କଲି। ଏବେ ଦେଖାଉଛି।
ହଁ, ତୁ ଲୋକମାନଙ୍କୁ ସେୟାର କରିବୁ କ'ଣ କ'ଣ ଆଣିଛୁ ଆଁ?
ହଁ, ଯେତେବେଳେ ସେମାନେ ଆମର ପୁରା ନିଜର, ମୁଁ ସବୁ କଥା ଆପଣଙ୍କ ପାଖରେ ସେୟାର କରେ। ତାହେଲେ କ'ଣ ଆଣିଛି ଦେଖାଉଛି ଆପଣମାନଙ୍କୁ। ଆପଣମାନେ ବି ଯେଉଁମାନଙ୍କର ମାନେ ଗୋପାଳ କାଷ୍ଟ, ସେମାନେ ବି ଘରେ ଘରେ ସମସ୍ତେ କିଣିଥିବେ ନୂଆ। ଦେଖନ୍ତୁ ମୁଁ ଆଣିଛି କ'ଣ। ଦେଖନ୍ତୁ, ଏଇଟା ମୋ ପାଇଁ ଶାଢ଼ୀ ଆଣିଛି।
Yellow colour.
Yellow colour ଶାଢ଼ୀ ଆଉ ତା ଦେହରେ ବ୍ରାଉନ୍ କଲର୍ରେ ବି କାମ ହେଇଛି, ଷ୍ଟୋନ୍ ବସିଛି ଆଉ ଦେଶରେ ବି ଗୋଟେ ଗୋଟେ ଷ୍ଟୋନ୍ ବସିଛି। ଶାଢ଼ୀ କମ୍ବିନେସନ୍ ବହୁତ ଭଲ ରହିଛି, ବହୁତ ସ୍ମୁଥ୍ ବି। ତ ଖୋଲିନି, ଦେଖନ୍ତୁ। ତାପରେ ଆଉ ଗୋଟେ ବି ଆଣିଛି। ଏଇଟା ହେଲା, ମୁଁ ଆକ୍ଚୁଆଲି ସବୁ ଗୁରୁବାର ମାଣବସା ଶାଢ଼ୀ ପିନ୍ଧେ, ଭଲ ଲାଗେ ପିନ୍ଧିବାକୁ ଗୁରୁବାରେ। ପ୍ରାୟ ସମସ୍ତେ ମୋ ଭଉଣୀମାନେ ପିନ୍ଧୁଥିବେ। ଏଇଟା ମାଣବସା ଶାଢ଼ୀ ଗୋଟେ ଆଣିଛି। ଆଉ ଗୋଟେ ଏଇଟା ଭ୍ୟାନିଟିଟା କେମିତି ବହୁତ କଲରଫୁଲ୍ ବି ଆସିଛି। 4-5 ପ୍ରକାର କଲର୍ ରହିଛି। ଆଉ ମାନେ ଯେଉଁ ଶାଢ଼ୀ ସାଙ୍ଗରେ ପିନ୍ଧିଲେ ବି ମ୍ୟାଚିଂ କରିବ, କେତେ ପ୍ରକାର କଲର୍ ଅଛି। ସ୍ନେହା ବସିଛି ଦେଖନ୍ତୁ, ମନ ଦୁଃଖରେ। ତାହେଲେ ମୋର ମାମା କ'ଣ ଆଣିନି ନା କ'ଣ ତମେ ଆସିବି। ଦେଖନ୍ତୁ ମୋ ଝିଅଟା ପିଙ୍କ କଲର୍ ଟପ୍ସ।
ଝିଅର ବହୁତ ବଢ଼ିଆ ହେଇଛି ନା ସ୍ନେହା?
ଆଉ ତାର ଗୋଟେ ଟେଡି ଜିନ୍ସ ତା ବାବା କାଲି କଟକ ଯାଇଥିଲୁ, ନେଇ ଆସିଛନ୍ତି, ଅଛି। ଆଉ ମୁଁ ଖାଲି ଟପ୍ସଟା ନେଇ ଆସିଛି। ଆଉ ମୋ ବାପାର ମୋ ପୁଅ ପାଇଁ ଡ୍ରେସ୍, ବାବା ଡ୍ରେସ୍ ପାଇଁ। ବାବା, ତମ ଡ୍ରେସ୍ ଆଉ ଭିତରେ ଡ୍ରେସ୍ ଦେଖନ୍ତୁ। ଏଇଟା ମୋ ପୁଅ ପାଇଁ। ଜିଦ୍ଦି କରିଗଲା, ମୁଁ ଦୁଇଟା ନେବି। ଏଇଟା ମୋ ପୁଅ ଡ୍ରେସ୍। ଏଇଟା ଆମ ଶ୍ୱଶୁରଙ୍କ ପାଇଁ, ମାନେ ବାପାଙ୍କ ପାଇଁ ଲୁଙ୍ଗି, ଗାମୁଛା, ଦୋଳପୂର୍ଣ୍ଣିମା ଉପଲକ୍ଷେ। ଆଉ ଏଇଟା ବୋଉଙ୍କ ପାଇଁ ଶାଢ଼ୀ, ସାୟା, ବ୍ଲାଉଜ। ଶାଢ଼ୀଟା ଖୋଲିକି ଦେଖେଇ ଦେଉଛି ଆପଣମାନଙ୍କୁ। ବହୁତ କଲରଫୁଲ୍ ହେଇଛି ଶାଢ଼ୀଟା, ବହୁତ ସୁନ୍ଦର ଲାଗୁଛି। ତୁଳସୀ କମ୍ପାନୀର। ପ୍ରାୟ ତୁଳସୀ କମ୍ପାନୀ ଶାଢ଼ୀ ଗୁଡ଼ା ବହୁତ ଭଲ ପଡ଼େ, ସେଥିପାଇଁ ମୁଁ ବୋଉଙ୍କ ପାଇଁ ଆଣିଛି। ବହୁତ ସ୍ମୁଥ୍ ବି ଅଛି ଶାଢ଼ୀଟା ବି, ବହୁତ କଲରଫୁଲ୍ ଅଛି। ଆହୁରି ଅଛି ବି। ଆଉ ମୋ ଭ୍ୟାନିଟି ବ୍ୟାଗ୍ଟା ଦେଖିଥିଲେ, ଆଉ ଏଇଟା ଦେଖନ୍ତୁ, ଏଇଟା ବୋଉଙ୍କ ପାଇଁ, ବୋଉ ଯିବା ଆସିବା କରିବା ପାଇଁ। ବହୁତ ସୁନ୍ଦର ଲାଗୁଛି, କଲର୍ଟା ବି ମସ୍ତ ଲାଗୁଛି। ଭାବୁଛି ବୋଉଙ୍କୁ ବହୁତ ପସନ୍ଦ ଲାଗିବ। ଆଉ ବାଦଲଙ୍କର କିନ୍ତୁ କିଛି କିଣା ହେଇନି। ଆମ ଘର ଫ୍ୟାମିଲି ସମସ୍ତଙ୍କ ପାଇଁ କିଣା ସରିଲାଣି। ଆଉ ତାଙ୍କ ପାଇଁ ସମସ୍ତଙ୍କ ପାଇଁ କିଣି ଦେଇଛନ୍ତି, କିନ୍ତୁ ତାଙ୍କ ନିଜ ପାଇଁ କିଣି ନାହାନ୍ତି।
ମୋର ଦରକାର ନାହିଁ।
କାହିଁକି?
ମୋର କ'ଣ ହବ?
ଆଣିବ ନା ସେ।
ହେଲା, ଯଦି ସମସ୍ତେ ପିନ୍ଧିବ, ମୋର ଯାଇ ମୁଁ କାଲି କଟକ ଯିବି, ନେଇକି ଆସିବି।
ହଁ, ଆକ୍ଚୁଆଲି ତାଙ୍କର ବି ବହୁତ ଲେଟ୍ ହେଇଗଲା। ଆମେ ବି ଦେଖୁଥିଲୁ, ତାଙ୍କର କିଛି ଚଏସ୍ ଗଲାନି। ସେ କଟକରୁ ଯାଇକି ଆଣିବେ କାଲି। ତ ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛୁ। ଆପଣମାନେ ଆମ ଯେତେବେଳେ ଭିଡ଼ିଓ ଦେଖିବେ, ପ୍ଲିଜ୍ ମୁଁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।